ଯେତେବେଳେ ଆପଣ ରେଜଲ୍ଟ ଆସିଛି, ମନରେ ତ ନିଶ୍ଚିତ ରୂପେ ଦୁଃଖ ଥିବ କି ଆଉ ଟିକେ ଭଲ ରେଜଲ୍ଟ ହେଇଥାନ୍ତା, ନା କେମିତି କ'ଣ?
ଆଜ୍ଞା।
କେତେ ପରସେଣ୍ଟ ହେଇଛି, କେତେ ଆଶା କରୁଥିଲେ?
84.66% ହେଇଛି, 90% ଆସିପାରିଥାନ୍ତା।
ଆଜ୍ଞା, କେଉଁଠି କମିଗଲା କିଛି ଭାବୁଥିଲେ, କେଉଁଠି କେଉଁଠି କମିଗଲା ରେଜଲ୍ଟ ଦେଖିଲା ପରେ?
ମ୍ୟାଥ୍ ଆଉ ସୋସିଆଲ୍ ସାଇନ୍ସରେ କମିଯାଇଛି।
ଆଜ୍ଞା, ଆପଣ ରେଜଲ୍ଟ କେମିତି ହେଇଛି?
ହଁ, ମାନେ ଯେତିକି ଚାହୁଁଥିଲି ସେତିକି ତ ହେଇନି, ଟିକେ କମ୍ ହେଇଛି।
ଆଜ୍ଞା, ମନ ଦୁଃଖ ଅଛି ତାହେଲେ?
ହଁ।
ଆଜ୍ଞା, ଆପଣ କ'ଣ କରିବେ ନେକ୍ସଟ? ରେଜଲ୍ଟ ତ ପାଇଛନ୍ତି।
ପାଇଛି, ଆଉ ଭଲ ଆଶା ଥିଲା ଆହୁରି ଭଲ ହେଇପାରିଥାନ୍ତା। ପରିଶ୍ରମ ଯୋଗୁଁ ଯେତେ ଯାହା ପରିଶ୍ରମ କରିଥିଲି ସେତିକି ଫଳ ମିଳିଛି। ଆଗରୁ ଆଶା କରିବି ଯେ ଭଲ ମାର୍କ ରଖିବା ପାଇଁ ଆଉ ଆଗକୁ।
କେତେ ପରସେଣ୍ଟ ହେଇଛି ଆଜି?
84% ହେଇଛି।
ଆଜ୍ଞା, ଆପଣ କେତେ ପରସେଣ୍ଟ ହେଇଛି ଆଜି?
83% ହେଇଛି ମୋର।
ଆଜ୍ଞା, କେଉଁ ସବଜେକ୍ଟ ଟିକେ କମିଗଲା ଟିକେ?
ଆଶା ସାଇନ୍ସ ଆଉ ଜୋଗ୍ରାଫି, ସାଇନ୍ସ, ହିଷ୍ଟ୍ରିରେ କମିଯାଇଛି। ଆଉ ଆଶା ଥିଲା ଆଉ ଟିକେ ଭଲ ହେବ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଚେଷ୍ଟା ରହିବ କି ଆହୁରି ଭଲ ହେବ ବୋଲି।
ଆଜ୍ଞା, ଏ ଯେଉଁ ଆପଣ ବି ପରୀକ୍ଷା ଦେଇଥିଲେ, କେଉଁଠି କିଛି ଲାଗିଲା କି କେଉଁଠି ମାନେ ଭଲ ମାର୍କ ହେଇନଥିବ କି ଖାତା ଭଲ ଭାବରେ ଦେଖାଇନି, ଏମିତି କିଛି ଲାଗୁଛି କି?
ନା।
ସବୁ ଠିକ୍ ଭାବେ ଦେଖାଇଛି?
ହଁ।
ଆଜ୍ଞା, କେତେ ପରସେଣ୍ଟ ରହିଛି ଆପଣଙ୍କର?
81%।
ସାର୍, ଦେଖିବେ ଆପଣଙ୍କ ସ୍କୁଲରେ ସମସ୍ତ ପିଲା ପାସ୍ କରିଛନ୍ତି ସାର୍, କିନ୍ତୁ କ'ଣ ଲାଗୁଛି ଆପଣ ଯେହେତୁ ଶିକ୍ଷକତା ହିସାବରେ ଯେ କେଉଁଠି ପିଲାଙ୍କର ଖାତା ଦେଖା ହଉ କି ଅନ୍ୟ କୌଣସି ଜିନିଷରେ କମିଗଲା କି ମାର୍କ କମିଛି ଏଥର?
ଯେ ଆମର ଟିକେ ଅନୁଭବ ହେଉଛି, ଯେଉଁ ମାନେ ଖାତା ଦେଖା ଥର ହେଇଥିଲା, ଆମର ଅଲ୍ ଷ୍ଟୁଡେଣ୍ଟ ପାସ୍ ହେଇଛନ୍ତି। କିନ୍ତୁ କଥା ହେଉଛି ଯେ ଯେଉଁ ମାନେ ଫଳାଫଳ ଆମେ ଆଶା କରିଥିଲୁ A1ରେ 5 ଜଣ ପିଲା ରହିବେ, କିନ୍ତୁ ତଦନୁଯାୟୀ ଆସିନି। ତ ଖାତା ଦେଖାରେ ଟିକେ ଆମର ଯେଉଁ ରେଜଲ୍ଟ ମାନେ ପରୀକ୍ଷା ସମୟରେ କିଛି ସାଇନ୍ସରେ ଏମିତି ଥିଲା, କୋଶ୍ଚିନ୍ ଆଉଟ୍ ଅଫ୍ କୋର୍ସ ଥିଲା, କେତେ ମାର୍କର କୋଶ୍ଚିନ୍ ନଥିଲା। ତାପରେ ଭ୍ୟାଲୁଏସନ୍ ଯେଉଁଟା ହେଇଛି ଟିକେ ମାନେ ଠିକ୍ ରୂପେ ହେଇଛି ବୋଲି ମୋର ଅନୁଭବ ହେଉନି। ତ ତେଣୁକରି ଯଦି ଠିକ୍ ରୂପେ ଭ୍ୟାଲୁଏସନ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଆମର 5 ଜଣ ପିଲା A1 ଆସିଥାନ୍ତେ।
ଆଜ୍ଞା, ତ ଆଉ ଥରେ ଖାତା ଦେଖା ପାଇଁ ରିକ୍ୱେଷ୍ଟ କରିବେ?
ରିଚେକ୍ ପାଇଁ ଆପ୍ଲାଏ କରିବେ ପିଲାମାନେ, 4ରୁ 5 ଜଣ ନିଶ୍ଚୟ ଆପ୍ଲାଏ କରିବେ, ରିଚେକ୍ ପାଇଁ ଆପ୍ଲାଏ କରିବେ।
ଆଜ୍ଞା, ଆପଣ କ'ଣ ଲାଗୁଛି କେତେ ପରସେଣ୍ଟ ହେବା କଥା, ଆପଣ କେତେ ପରସେଣ୍ଟ ରହିଲା, କେଉଁଠି କିଛି ଅସୁବିଧା ରହିଲା ଭାବୁଛନ୍ତି କି?
ମୋର କମ୍ ପରସେଣ୍ଟ ରହିଛି ଆଶାରୁ, ମାନେ ଆଶା କରିଥିଲି 90%, କିନ୍ତୁ 79% ରହିଛି।
ଆଜ୍ଞା, ମାର୍କସିଟ୍ ଆପଣ ପାଇସାରିଛନ୍ତି ଯେଉଁଟା ଡାଉନଲୋଡ଼ କରିଛନ୍ତି?
ଆଜ୍ଞା।
ଆଜ୍ଞା, କେତେ କେଉଁ କେଉଁ ସବଜେକ୍ଟ କେତେ ରହିଲା?
ମୋର ସୋସିଆଲ ସାଇନ୍ସ, ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସରେ ମାର୍କ କମିଯାଇଛି।
ଦେଖି କୁହନ୍ତୁ। ହଁ। ଆଜ୍ଞା।
ଆଉ ସବୁଥିରେ ଆଭରେଜ୍ ଅଛି।
ଆଜ୍ଞା, ରିଚେକିଂ ପାଇଁ ଆପ୍ଲାଏ କରିବେ ଯେ ମାର୍କ କେଉଁଠି କମିଲା?
ଦେଖିବା ସେଇଟା।